ଈଶ୍ୱର ପ୍ରାପ୍ତି ଲାଗି ଯୋଗୀ ଓ ମୁନିଋଷିମାନେ କଠୋର ତପସ୍ୟା କରୁଥିବା ଆମେ ଟିଭି ସିରିଏଲ ବା ଫିଲ୍ମରେ ଦେଖିଥିବା। କୁହାଯାଏ, ଝଡ଼, ବାତ୍ୟା, ତୋଫାନ ହେଉ କି ବନ୍ୟଜନ୍ତୁ ଆସନ୍ତୁ, ସାଧନାରେ ମଗ୍ନ ଯୋଗୀଙ୍କୁ କେହି ବିଚଳିତ କରିପାରନ୍ତିନି। ତପସ୍ୟା ସମୟରେ ସମସ୍ତ ପ୍ରକାର ବିକାରରୁ ଉର୍ଦ୍ଧ୍ୱରେ ରହିଥାନ୍ତି ତପସ୍ୱୀ। ଏମିତି ସାଧୁସନ୍ତଙ୍କୁ ନେଇ ଅନେକ କଥା ଆମେ ଶୁଣିଛେ, କିନ୍ତୁ ଏବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଜଣେ ଯୋଗୀ ତପସ୍ୟାରେ ଏମିତି ମଗ୍ନ ହୋଇଛନ୍ତି ଯେ ତାଙ୍କ ଶରୀରରେ ବରଫ ଜମା ହୋଇଯାଇଛି, ହେଲେ ତାଙ୍କ ସାଧନାରେ କୌଣସି ଫରକ ପଡ଼ୁନି। ଦେଖନ୍ତୁ, ହିମାଳୟ ପର୍ବତ ଉପରେ ଜଣେ ଯୋଗୀ ତପସ୍ୟା କରୁଥିବାର ଏହି ଭିଡ଼ିଓଟି ଏବେ ଭାଇରାଲ ହେଉଛି। ପ୍ରଚଣ୍ଡ ବରଫପାତରେ ତପସ୍ୟାରେ ମଗ୍ନ ଅଛନ୍ତି ଯୋଗୀ। ତାଙ୍କ ଶରୀର ସାରା ବରଫ ଖଣ୍ଡ ଖଣ୍ଡ ହୋଇ ଜମା ହୋଇ ରହିଛି। ଯୋଗୀଙ୍କ ଏପରି କଠିନ ତପସ୍ୟା ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନେକ ସୋସିଆଲ ମିଡିଆ ୟୁଜର ଏହି ଭିଡ଼ିଓକୁ ଏଆଇ ପ୍ରସ୍ତୁତ ଭିଡ଼ିଓ ବୋଲି କହୁଥିବା ବେଳେ ବାସ୍ତବରେ କିନ୍ତୁ ଏହା ହିମାଚଳ ପ୍ରଦେଶର କୁଲ୍ଲୁ ଜିଲ୍ଲାର ସିରାଜ ଉପତ୍ୟକାର ବୋଲି ଜଣାପଡ଼ିଛି। ଏହି ମହାନ ତପସ୍ୱୀଙ୍କ ନାଁ ହେଉଛି ସତ୍ୟେନ୍ଦ୍ରନାଥ। ବଞ୍ଜର ବାସିନ୍ଦା ସତ୍ୟେନ୍ଦ୍ରନାଥ ଗତ 22 ବର୍ଷ ଧରି କୌଲନ୍ତଙ୍କ ପୀଠ ଆଶ୍ରମରେ ଯୋଗାଭ୍ୟାସ କରିଆସୁଛନ୍ତି। ମାତ୍ର 12 ବର୍ଷ ବୟସରେ ସେ ଗୁରୁ ପଦବୀ ହାସଲ କରିଥିଲେ। ଗୁରୁ ସତ୍ୟେନ୍ଦ୍ରନାଥଜୀ ଆଶ୍ରମରେ ଈଶପୁତ୍ର ଭାବରେ ଜଣାଶୁଣା। ଯୋଗ ଏବଂ ଭକ୍ତି ଅଭ୍ୟାସକୁ ପ୍ରୋତ୍ସାହିତ କରିବା ପାଇଁ 8ରୁ ଅଧିକ ଦେଶରେ ଈଶପୁତ୍ରଙ୍କ ସାଧକ ଅଛନ୍ତି। ଜଣେ ସାଧାରଣ ବ୍ୟକ୍ତି ତୁଷାରପାତ ମଧ୍ୟରେ ଯୋଗାଭ୍ୟାସ କରିପାରିବ ନାହିଁ। ଏଥିପାଇଁ କଠୋର ସାଧନା ଆବଶ୍ୟକ। ଈଶପୁତ୍ର ହେବା ପାଇଁ ବହୁ ପ୍ରତିକୂଳ ପାଗରେ ମଧ୍ୟ ତପସ୍ୟା କରିବାକୁ ପଡ଼ିଥାଏ। ବର୍ତ୍ତମାନ ଈଶପୁତ୍ର ସତ୍ୟେନ୍ଦ୍ରନାଥଙ୍କ ଯୋଗାଭ୍ୟାସ ସମୟର ଭିଡ଼ିଓ ଭାଇରାଲ ହେଉଛି। ଏହି ଭିଡ଼ିଓ ଚଳିତ ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ଶିଷ୍ୟ ରାହୁଲଙ୍କ ଦ୍ୱାରା ରେକର୍ଡ କରାଯାଇଥିଲା। ଆଗାମୀ ଯୁବପିଢ଼ିଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଏହାକୁ ରେକର୍ଡ କରାଯାଇଛି। Bureau report, ଓଟିଭି।